ନମସ୍କାର, ସୁଚି କିଚେନରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ବନେଇବା ଖଟା ମିଠା ଅମୃତଭଣ୍ଡା ଆଚାର। ଆପଣମାନେ ବହୁତ ପ୍ରକାର ଆଚାର ବନେଇଥିବେ, କିନ୍ତୁ ଏଇଭଳି ଭାବରେ ଭଣ୍ଡା ଆଚାର ଆଗରୁ କେବେ ବନେଇ ନଥିବେ। ଯଦି ବା ତିଆରି କରିଥିବେ, ଇନଷ୍ଟାଣ୍ଟ ଖାଇବା ପାଇଁ ବନେଇଥିବେ। କିନ୍ତୁ ଏଇ ଭଣ୍ଡା ଆଚାରକୁ ଆମେ 6 ମାସରୁ ବର୍ଷେ ପର୍ଯ୍ୟନ୍ତ ସାଇତିକି ରଖିପାରିବା, ଜମାରୁ ବି ଖରାପ ହେବନି। ତ ଆଜିର ଏଇ ଅମୃତଭଣ୍ଡା ଆଚାର ପାଇଁ ମୁଁ ଏଠି ନେଇଛି ଗୋଟେ ବଡ଼ ସାଇଜ୍ର ଅମୃତଭଣ୍ଡା। 500 ଗ୍ରାମର ଭଣ୍ଡା ହେବ। ଆପଣ ଆଚାର ବନେଇବା ସମୟରେ ଯଦି ଭଣ୍ଡା ନେଉଛନ୍ତି, ଦେଖିବେ କି କଷି ଭଣ୍ଡା ହେଇନଥିବ, ତା ସହିତ ଭଣ୍ଡା ପାଚି ବି ଆସୁନଥିବ। ବିଲକୁଲ କଞ୍ଚା ଭଣ୍ଡା ହିଁ ନେବେ, ଯାହାଦ୍ୱାରା ଆଚାରକୁ ବହୁତ ଦିନ ପର୍ଯ୍ୟନ୍ତ ଆପଣ ସାଇତିକି ରଖିପାରିବେ। ଭଣ୍ଡାର ଉପର ଚୋପାକୁ ମୁଁ ବାହାର କରିକି ବଡ଼ ବଡ଼ ଖଣ୍ଡରେ କାଟି ନେଇଛି। ଏଇଭଳି ଖଣ୍ଡରେ କାଟିବେ। ତାପରେ ଏଇ ଭଣ୍ଡାକୁ 2ରୁ 3 ଥର ଭଲ ପାଣିରେ ଆଗ ଧୋଇ ନେବେ। ଧୋଇ ସାରିଲା ପରେ ଆମେ ଭଣ୍ଡାକୁ ପୁଣି ଛୋଟ ଛୋଟ ଖଣ୍ଡରେ କାଟିବା। ଯେମିତି ଏ ଭିଡ଼ିଓରେ ଆପଣ ଦେଖିପାରୁଥିବେ, ସେମିତି ଏଠି ଭଣ୍ଡାକୁ କାଟିବେ। ଲମ୍ବା ଆକାରରେ ଭଣ୍ଡାକୁ କାଟିବେ ଆଉ ଟିକେ ମୋଟା ମୋଟା ପିସ୍ ରଖିବେ, ବେଶୀ ପତଳା କରିକି କାଟିବେନି। ଭଣ୍ଡାକୁ ସାଇଡ଼ରେ ରଖିନେଇଛି। ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିକି ଗୋଟେ କଡ଼େଇ ବସେଇଛି। କଡ଼େଇରେ ଦେବା 1.5 ଗ୍ଲାସ୍ ପାଣି। ଯେହେତୁ ମୁଁ 500 ଗ୍ରାମର ଭଣ୍ଡା ନେଇଛି, ତେଣୁ ସିଝେଇବା ପାଇଁ 1.5 ଗ୍ଲାସ୍ ପାଣି ଦେଇଛି। ଆପଣ ଯେତିକି ଭଣ୍ଡା ନେଇଛନ୍ତି, ଦେଖିକି ପାଣି ଦେବେ, ଯେମିତିକି ସବୁ ଭଣ୍ଡା ପାଣିରେ ବୁଡ଼ିଲା ପରି ରହୁଥିବ। ପାଣି ଫୁଟିଗଲା ପରେ ଗୋଟେ ଚାମଚ ଲୁଣ ପକାଇ ନେବା। ରଖିଥିବା କଟା ଭଣ୍ଡା ସବୁକୁ ଏଇ ପାଣିରେ ଦେଇଦେବା। ତାପରେ କଭର୍ କରିକି ଏଇ ଭଣ୍ଡାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ସିଝିବାକୁ ଛାଡ଼ିଦେବା। ଧ୍ୟାନ ଦେବେ, ଏଠି ଭଣ୍ଡାକୁ ବେଶୀ ସମୟ ସିଝେଇବେନି, ବାସ୍ 2ରୁ 3 ମିନିଟ୍ ଭିତରେ ହିଁ ଏ ଭଣ୍ଡାକୁ ପାଣିରୁ ଛାଣି ନେବେ। ଭଣ୍ଡାକୁ ସିଝେଇବାର ପାଖାପାଖି 3 ମିନିଟ୍ ଖଣ୍ଡେ ହୋଇଯାଇଛି। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେଲା ପରେ ମୁଁ ସବୁ ଭଣ୍ଡାକୁ ଗୋଟେ ଛଣାରେ ଆଗ ଛାଣି ନେଇଛି। ଏଇଭଳି ଭାବରେ ଆପଣ ଭଣ୍ଡାକୁ ଛାଣିବେ। ତାପରେ କ'ଣ କରିବେ ନା, ଏ ଭଣ୍ଡା ଉପରେ ଗୋଟେ ଗ୍ଲାସ୍ ଥଣ୍ଡା ପାଣି ଢାଳି ନେବେ, ଯାହାଦ୍ୱାରା ଭଣ୍ଡା ଆଉ ଓଭରକୁକ୍ ହେବନି। ଭଣ୍ଡାକୁ ଛାଣି ସାରିଲା ପରେ ଆପଣ ଏ ଭଣ୍ଡାକୁ ଆଗ ଥଣ୍ଡା କରିନେବେ। ଏଠି ଦେଖନ୍ତୁ, ଭଣ୍ଡା ସିଝି ଯାଇଛି ଆଉ ହାତରେ ବି ଖଣ୍ଡ ହେଇପାରୁଛି। ଆଚାର ପାଇଁ ବିଲକୁଲ ଏମିତି ହିଁ ଏ ଭଣ୍ଡାକୁ ସିଝେଇବେ। ତ ଭଣ୍ଡାକୁ ସିଝେଇ ସାରିଲା ପରେ ଏ ଭଣ୍ଡାକୁ ମୁଁ ଖରାରେ ଶୁଖେଇ ନେବି। ତେଣୁ ଗୋଟେ ପତଳା କପଡ଼ା ବିଛେଇଛି। ପତଳା କପଡ଼ା ଉପରେ ଗୋଟେ ଗୋଟେ କି ଭଣ୍ଡାକୁ ଏଇଭଳି ଭାବରେ ଖେଳେଇକି ପାଖାପାଖି 1.5ରୁ 2 ଘଣ୍ଟା ପର୍ଯ୍ୟନ୍ତ ଶୁଖିବାକୁ ଛାଡ଼ି ଦେଇଛି। ଯଦି ଆପଣ ଘରେ ଫ୍ୟାନ୍ ପବନ ତଳେ ଭଣ୍ଡାକୁ ଶୁଖାଉଛନ୍ତି, ତାହେଲେ ପାଖାପାଖି 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ଏଇ ଭଣ୍ଡାକୁ ଏଇଭଳି ଭାବରେ ଆପଣ ପତଳା କପଡ଼ା ଉପରେ ବିଛେଇ ନେବେ, ଯାହାଦ୍ୱାରା ଭଣ୍ଡା ଭଲ ଭାବରେ ଶୁଖିଯିବ। ଯେହେତୁ ଆଚାରକୁ ଆମେ ବେଶୀ ଦିନ ପର୍ଯ୍ୟନ୍ତ ସାଇତିକି ରଖିବା, ତେଣୁ ଏଇ ପ୍ରୋସେସଟା ଆପଣ ନିଶ୍ଚିତ ଫଲୋ କରିବେ, ଯାହାଦ୍ୱାରା ଆଚାର ଖରାପ ହେବନି, ଆଚାର ବହୁତ ଦିନ ପର୍ଯ୍ୟନ୍ତ ଭଲ ରହିବ। ଏଇ ଭଣ୍ଡା ଶୁଖିବା ସମୟରେ ଚାଲନ୍ତୁ ଆଚାର ପାଇଁ ଗୋଟେ ମସଲା ବନେଇବା। ସେଥିପାଇଁ ନେଇଛି ମୁଁ ଗୋଟେ ଛୋଟ ଚାମଚ ମେଥି, ଗୋଟେ ଛୋଟ ଚାମଚ ଗୋଟା ଗୋଲମରିଚ, 2ରୁ 3ଟା ଏଥିରେ ଲବଙ୍ଗ ପକାଇ ନେବା। ତା ସହିତ ଦେବା ଏଥିରେ ଗୋଟେ ବଡ଼ ଚାମଚ ଗୋଟା ଜିରା ଆଉ ଗୋଟେ ବଡ଼ ଚାମଚ ଏଥିରେ ଦେବା ଆମେ ପାନ ମଧୁରୀ। ଏଠି ମୁଁ 500 ଗ୍ରାମର ଭଣ୍ଡା ପାଇଁ ସବୁ ମସଲା ନେଇଛି। ଆପଣ ଯେତିକି ଭଣ୍ଡା ନେଉଛନ୍ତି ଆଚାର ବନେଇବା ପାଇଁ, ସେ ଅନୁସାରେ ସବୁ ମସଲା ଏଠି ନେବେ। ଏବେ ଏଇ ଗୋଟା ମସଲାକୁ ଆମେ ହାଲକା ଭାଜିବା। ବେଶୀ କଡ଼ା କରିକି ଭାଜିବେନି କି ଏଠି ମସଲାର କଲର୍ ବି ଚେଞ୍ଜ ହେବାକୁ ଦେବେନି। ହାଲକା ଟିକେ ମସଲାରୁ ବାସ୍ନା ଆସିଲା ପରେ କ'ଣ କରିବା ନା, ଏଇଥିରେ ଆମେ ଦେବା ସୋରିଷ। ତେଣୁ ମୁଁ 2 ଛୋଟ ଚାମଚ ଏଥିରେ ସୋରିଷ ଦେଇଛି। ସୋରିଷ ଦେଲା ପରେ ପୁଣି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଏଇ ମସଲାକୁ ଭାଜି ନେବା। ଯଦି ଆଜିର ରେସିପି ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିବ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ, ଫେସବୁକ୍ ପେଜ୍ ଦେଖୁଥିଲେ ଫଲୋ କରିବାକୁ ଜମାରେ ବି ଭୁଲିବେନି। ଏଠି ଦେଖନ୍ତୁ, ମସଲା ଭାଜି ହେଇଗଲାଣି। ଏଇ ମସଲାରୁ ବହୁତ ବଢ଼ିଆ ବାସ୍ନା ଆସିଲାଣି। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେଇଛି। ସବୁ ମସଲାକୁ ଗୋଟେ ପ୍ଲେଟ୍ରେ ବାହାର କରିକି ଥଣ୍ଡା ହେବାକୁ ଛାଡ଼ି ଦେଇଛି। ମସଲା ଭଲ ଭାବରେ ଥଣ୍ଡା ହେଇଗଲା ପରେ ଆମେ ଗୋଟେ ଗ୍ରାଇଣ୍ଡର ଜାର୍ ନେବା। ଏଇଥିରେ ସବୁ ଗୋଟା ମସଲାକୁ ଦେଇକି ଭଲ ଭାବରେ ଏ ମସଲାକୁ ଗୁଣ୍ଡ କରିନେବା। ଏଠି ଦେଖନ୍ତୁ, ମସଲାକୁ ଗୁଣ୍ଡ କରିକି ନେଇ ଆସିଛି। ମସଲାକୁ ସାଇଡ଼୍ରେ ରଖିବା। ତାପରେ ଆଚାର ବନେଇବା ପାଇଁ କଡ଼େଇରେ ଦେବା ଅଧା କପ୍ ସୋରିଷ ତେଲ। ତେଲକୁ ହାଇ ଫ୍ଲେମ୍ରେ ଗରମ କରିନେବେ। ତେଲ ଗରମ ହେଲା ପରେ ଦେଖିବେ କି ତେଲରୁ ଅଳ୍ପ ଅଳ୍ପ ଧୂଆଁ ବାହାରିବ। ତାପରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ତେଲକୁ ଟିକେ ଥଣ୍ଡା କରିନେବେ। ଏଇଭଳି ଭାବରେ ଆପଣ ତେଲକୁ ଗରମ କଲେ ଆଚାରରେ ଯେଉଁ ତେଲର କଡ଼ା ଅଂଶ ଲାଗେ ପାଟିକୁ, ସେଇଟା ଆଉ ରହିବନି। ଏବେ ଏଇ ତେଲରେ ମୁଁ ଦେଇଛି ଗୋଟେ ଛୋଟ ଚାମଚ ଛେଚା ଅଦା, ତା ସହିତ 3ରୁ 4 ପିଞ୍ଚ ଏଥିରେ ହେଙ୍ଗୁ ପକାଇ ନେଇଛି। ବାସ୍, ଏଇ ସମୟରେ ଆମେ କ'ଣ କରିବା? ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିକି ଲୋ ଟୁ ମିଡ଼ିୟମ୍ରେ ରଖିବା। ତାପରେ ଏ ଅଦାକୁ ହାଲକା ଟିକେ ଭାଜି ନେବା। ଅଦାକୁ ଭାଜି ସାରିଲା ପରେ ଏବେ ଏଥିରେ ଦେବା ଆମେ ଅଧା କପ୍ ଭିନେଗାର। ଆଚାରରେ ଖଟା ଅଂଶ ଆଣିବା ପାଇଁ ଆଉ ଆଚାରକୁ 6 ମାସରୁ ବର୍ଷେ ପର୍ଯ୍ୟନ୍ତ ସାଇତି ରଖିବା ପାଇଁ ଆପଣ ଏଠି ଭିନେଗାର ୟୁଜ୍ କରିବେ। ଯଦି ଇନଷ୍ଟାଣ୍ଟ ଖାଇବା ପାଇଁ ଆଚାରକୁ ବନାଉଛନ୍ତି, ତାହେଲେ ଏଠି ଆପଣ ଅଧା କପ୍ ତେନ୍ତୁଳିର ରସ ଦେବେ। ଯଦି ଅଧିକ ଦିନ ସାଇତି ରଖିବାକୁ ଚାହୁଁଛନ୍ତି, ଯେକୌଣସି ଆଚାରରେ ଆପଣ ଭିନେଗାର ଦେବେ, ବହୁତ ଦିନ ପର୍ଯ୍ୟନ୍ତ ଆଚାର ଭଲ ରହିବ। ଖଟା ମିଠା ଭଣ୍ଡା ଆଚାର ବନାଉଛେ, ତେଣୁ ଭିନେଗାର ସହିତ ଏଇଥିରେ ଆମେ ଦେବା 2 ବଡ଼ ଚାମଚ ଗୁଡ଼। ମୁଁ 500 ଗ୍ରାମର ଭଣ୍ଡା ନେଇଛି, ତେଣୁ 2 ବଡ଼ ଚାମଚ ଗୁଡ଼ ଦେଇଛି। ଆପଣ ଯେତିକି ଭଣ୍ଡା ନେଉଛନ୍ତି କିମ୍ବା ଆଚାରରେ ଆପଣ ଯେତିକି ମିଠା ରଖିବାକୁ ଚାହୁଁଛନ୍ତି, ସେ ଅନୁସାରେ ଏଠି ଗୁଡ଼ ଦେବେ। ଗୁଡ଼କୁ ଏଠି ମିଡ଼ିୟମ୍ ଫ୍ଲେମ୍ରେ ମେଲ୍ଟ ହେବାକୁ ଛାଡ଼ିଦେବେ। ଗୁଡ଼ ଭଲ ଭାବରେ ମେଲ୍ଟ ହୋଇଗଲା ପରେ ଆମେ ଯେଉଁ ସବୁ ମସଲାକୁ ଭାଜିକି ପ୍ରଥମରୁ ଗୁଣ୍ଡ କରିକି ରଖିଥିଲେ, ସବୁ ଗୁଣ୍ଡ ମସଲାକୁ ଏଇ ସମୟରେ ଏଇ ଗୁଡ଼ରେ ଦେଇକି ପାଖାପାଖି 30ରୁ 40 ମିନିଟ୍ ପର୍ଯ୍ୟନ୍ତ ମସଲାକୁ ଟିକେ ଭାଜିବେ। ତ ଦେଖନ୍ତୁ, ମସଲା ଭାଜି ହୋଇଗଲାଣି ଆଉ ଏଇ ମସଲାରୁ ବହୁତ ବଢ଼ିଆ କଲର୍ ବି ଆସିଲାଣି। ଏବେ ଏଇଥିରେ ଆମେ ଦେବା 1 ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ପକାଇ ନେବେ। ଟିକେ ଅଧିକା ଲୁଣ ଦେବେ, କାରଣ ଆଚାରରେ ଟିକେ ଲୁଣ ରହିଲେ ହିଁ ଭଲ ଲାଗେ। ତା ସହିତ 2 ବଡ଼ ଚାମଚ ଏଥିରେ ଲଙ୍କା ଗୁଣ୍ଡ ପକାଇବା। ଆପଣ ଆଚାରରେ ଯେତିକି ଲଙ୍କା ଖାଇବାକୁ ଚାହୁଁଛନ୍ତି, ସେ ଅନୁସାରେ ଏଠି ଲଙ୍କା ଗୁଣ୍ଡ ଦେବେ। ବାସ୍, ଏତିକି ଦେଲା ପରେ ଏଇ ମସଲା ସବୁ ପୁଣି 30ରୁ 40 ସେକେଣ୍ଡ ପର୍ଯ୍ୟନ୍ତ ମିଶାଇ ନେବା। ତ ଦେଖନ୍ତୁ, ମସଲାରୁ କେତେ ବଢ଼ିଆ କଲର୍ ଆସିଲାଣି, ତା ସହିତ ଏଇ ମସଲାରୁ ହାଲକା ହାଲକା ବାସ୍ନା ବି ଆସିଲାଣି। ବାସ୍, ଏଇ ସମୟରେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ କରିବା। ଏବେ ଯେଉଁ ସବୁ ଭଣ୍ଡାକୁ ଆମେ ରଖିଥିଲେ ଶୁଖେଇକିରି, ସବୁ ଭଣ୍ଡାକୁ ଏଇ ମସଲାରେ ଦେଇକି ଭଣ୍ଡାକୁ ମସଲା ସହିତ ମିଶାଇ ନେବା। ଧ୍ୟାନ ଦେବେ, ଏଇ ଭଣ୍ଡାରେ ଜମାରୁ ବି ପାଣି ନଥିବ, ଭଣ୍ଡା ବିଲକୁଲ ଶୁଖିଲା ଶୁଖିଲା ହେଇଥିବ। ତା ସହିତ ଆପଣ ଭଣ୍ଡାର ଆଚାର ବନେଇବା ସମୟରେ ଜମାରୁ ବି ଗୋଟେ ଡ୍ରପ୍ ହେଲେ ପାଣି ଦେବେନି, କାରଣ ଏଇ ଆଚାରକୁ ଆମେ 6 ମାସରୁ ବର୍ଷେ ପର୍ଯ୍ୟନ୍ତ ସାଇତିକି ରଖିବା। ତେଣୁ ଏଇଭଳି ଭାବରେ ଆପଣ ଆଚାରକୁ ବନେଇଲେ ଆଚାର ବହୁତ ଦିନ ପର୍ଯ୍ୟନ୍ତ ଭଲ ରହିବ, ଜମାରୁ ବି ଖରାପ ହେବନି। ମଝିରେ ଏଇଠି ମୁଁ 8ରୁ 10ଟା ଭୃସଙ୍ଗ ପତ୍ର ଦେଇଛି। ଶୁଖିଲା ଭୃସଙ୍ଗ ପତ୍ର ଥିଲା, ଦେଇଛି। ଏଇଠି ଆପଣ ଭୃସଙ୍ଗ ପତ୍ରକୁ ଧୋଇକି ସାଙ୍ଗେ ସାଙ୍ଗେ ଦେବେନି। ଯଦି ଶୁଖିଲା ଭୃସଙ୍ଗ ପତ୍ର ରଖିଛନ୍ତି, ତାହେଲେ ଏଇ ଆଚାର ଆପଣ ପକାଇ ପାରିବେ। ଆଚାରକୁ ଏଇଭଳି ଭାବରେ ମିଶାଇ ସାରିଲା ପରେ କଭର୍ କରିକି ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ପାଖାପାଖି 3 ମିନିଟ୍ ଖଣ୍ଡେ ହୋଇଗଲାଣି। ଦେଖନ୍ତୁ, ଆଚାର ବହଳା ହୋଇ ଆସିଲାଣି। ଏଇଥିରେ ଆମେ ଯେଉଁ ମସଲା ଦେଇଥିଲେ, ମସଲା ବି ବହଳା ହୋଇ ଆସିଲାଣି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବି। ତାପରେ ଆଚାରକୁ କଭର୍ କରିକି କିଛି ସମୟ ଥଣ୍ଡା ହେବାକୁ ରଖିନେବି। ଆଚାର ଥଣ୍ଡା ହେଇଗଲା ପରେ ଦେଖିବେ କି ଆଚାର ଆଉ ଟିକେ ବହଳା ହେଇଯାଇଥିବ। ଏଇ ଯେଉଁ ଆଚାର ଆପଣ ବନାଉଛନ୍ତି, ଏଥିରେ ଯଦି ଆପଣ ତେଲ ଲୁଣର ଭାଗ ଠିକ୍ ଦେଇଛନ୍ତି, ତାହେଲେ ଆଚାର ବହୁତ ଦିନ ପର୍ଯ୍ୟନ୍ତ ରହିପାରିବ, ଜମା ବି ଖରାପ ହେବନି। କିଛି ଛୋଟ ଟିପ୍ସ ଅଛି, ଯେଉଁଗୁଡ଼ାକ ଫଲୋ କରିକି ଆପଣ ଯଦି ଆଚାରକୁ ବନେଇବେ, ତାହେଲେ ଆଚାର ବିଲକୁଲ ପରଫେକ୍ଟ ବନିବ। ଏଠି ଦେଖନ୍ତୁ, ଅମୃତଭଣ୍ଡା ଆଚାର ବନିଗଲା। ଏଇ ଆଚାରକୁ ଆପଣ ଗରମ ଭାତ ସହିତ, ରୁଟି ସହିତ, ପରଟା ସହିତ ଖାଇକି ଦେଖନ୍ତୁ, ବହୁତ ସ୍ୱାଦିଷ୍ଟ ରହିବ। ଏମିତି ତ ଆପଣ ବହୁତ ପ୍ରକାର ଆଚାର ବନେଇଥିବେ, କିନ୍ତୁ ଏଇଭଳି ଭାବରେ ଯଦି କେବେ ଭଣ୍ଡାର ଆଚାର ବନେଇ ନାହାନ୍ତି, ଗୋଟେ ଥର ନିଶ୍ଚିତ ଟ୍ରାଏ କରନ୍ତୁ। ଆଉ ଏ ଭଣ୍ଡାର ଆଚାରକୁ ଆପଣ ବନେଇକି ଗୋଟେ କାଚ ଜାର୍ ଭିତରେ 6 ମାସରୁ ବର୍ଷେ ପର୍ଯ୍ୟନ୍ତ ସାଇତିକି ରଖିପାରିବେ। ଭଣ୍ଡାର ଆଚାର ବିଲକୁଲ ଭଲ ରହିବ। ଆଶା କରୁଛି ଆଜିର ରେସିପି ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ ବୋଲି। ତ ରହୁଛି, ନମସ୍କାର।